ତ ହ୍ୟାଲୋ, ହାଇ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାଆନ୍ତୁ। ମୁଁ ସୁଧା welcome କରୁଛି ମୋ ସୁଧା ସତ୍ୟ ଅଫିସିଆଲକୁ। ତ ଆଜି ଦେଖନ୍ତୁ, ଗୋଟେ ନୂଆ ଜାଗାକୁ ଯିବା। ଚାଲନ୍ତୁ, ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ। ଧୀରେ ଧୀରେ ଦେଖନ୍ତୁ, ରାସ୍ତାରେ ଆମେ ଯାଉଛୁ ପୁରା ଏନ୍ଜୟ କରିକି। ନୂଆ ଜାଗାକୁ ଗଲେ ସେଠି ଜାଣିପାରିବେ। ତ ଏତେ ସୁନ୍ଦର ଭ୍ୟୁରେ, ମାନେ ଆମେ ସକାଳୁ ସକାଳୁ ମର୍ଣ୍ଣିଂରେ ଯାଇଥିଲୁ। ପୁଲ ଉପରେ ଏତେ ସୁନ୍ଦର ଭ୍ୟୁ ଦେଖନ୍ତୁ, ଏ ରାସ୍ତା ଗୁଡ଼ାକ ଏତେ ସୁନ୍ଦର ଲାଗୁଛି। ସିଧା ଚାଲନ୍ତୁ, ଆଜି ବାବାଙ୍କୁ ଦେଖେଇବି। ତ କେଉଁ ବାବାକୁ ଦେଖେଇବି ଦେଖନ୍ତୁ, ଯାଇକି ପହଞ୍ଚିଲେ ଜାଣିପାରିବେ। ତ ଏଇଟା ପୁରା ଫୁଲ୍ ଭିଡ଼ିଓ ଦେଖିଲେ ଆପଣ ନିହାତି ଜାଣିପାରିବେ। ଦେଖନ୍ତୁ, ଏ ରାସ୍ତାରେ ଭ୍ୟୁ ଗୁଡ଼ାକ ସବୁ ଭଲ ଲାଗୁଛି ନା? ଆପଣ ନିହାତି କହିବେ କମେଣ୍ଟ ଦ୍ୱାରା। ତ ଚାଲନ୍ତୁ, ଭିଡ଼ିଓ ଟିକେ ଏନ୍ଜୟ କରନ୍ତୁ, କଣ୍ଟିନ୍ୟୁ କରନ୍ତୁ। ତ ଏଠି ଦେଖନ୍ତୁ, ଆମେ ପହଞ୍ଚିଗଲୁ କପିଳେଶ୍ୱର, ତ ବାବା କପିଳେଶ୍ୱରଙ୍କ ଧାମରେ। ତ ଏଠି ଦେଖନ୍ତୁ ଏଣ୍ଟ୍ରି ପଏଣ୍ଟ। ତ ଦେଖନ୍ତୁ, ପଢ଼ନ୍ତୁ କପିଳାସରେ। ତ ଚାଲନ୍ତୁ, ଆମେ ବୁଲିବା, ସୁନ୍ଦର ଜାଗାର ଉପଭୋଗ କରିବା। ତ କଣ୍ଟିନ୍ୟୁ ରହିଲେ ଆପଣ ଜାଣିପାରିବେ। ଏଠି ଏଣ୍ଟ୍ରି ପଏଣ୍ଟ, ଏଣ୍ଟ୍ରି ପଏଣ୍ଟରେ ଏଠି ଟିକେଟ୍ କାଟିବେ। ତ ଏଠୁ ଆମେ ଫୁଲ ନେବା ବାବାଙ୍କ ପାଇଁ। ସେଠି ଆଜି ବହୁତ ସୁନ୍ଦର ମାନେ ଦର୍ଶନ ହେଲା, ମନ ପୁରା ଶାନ୍ତି ହେଇଗଲା। ତ ଚାଲନ୍ତୁ, କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ।
ତମ ସାହୁ ହୋଟେଲ ଲେଖା ହେଇଛି।
ଦାନା ଦଉଛି ସାହୁ।
ମୂଳେ ପଳେଇଥିବ 60 70ଟା ପାହାଚ ଯାଇଥିବ, ମତେ କାଖ।
କିଏ କହିବ ନା?
କୋଉଟା ନା?
ଦେଖି।
ଏଟା ପାହାଚ କଣ? ଏଟା ପୁରା ରାସ୍ତା।
ଏଇଟା ଗାଡ଼ି ରାସ୍ତା ନା?
ଚାଲ, ଚାଲିଯିବନି। ହଉ ଚାଲି ମାମା ହେଲା।
ଯିବା କୁଆଡ଼େ? ଗାଡ଼ି ରଖିବା ନା କୁଆଡ଼େ ଯିବା?
ଗାଡ଼ି ରଖିବା, ପାର୍କିଂ କରିଦେଇକି ତାପରେ ମନ୍ଦିର ଯିବା।
ଗାଡ଼ି ଏଇପଟେ ରଖିଥିଲେ ହେଇଥାନ୍ତା।
ଚାଲ, ଆହୁରି କେତେ କଣ?
ଗାଡ଼ି ରଖିବା ପାଇଁ।
ଗାଡ଼ି ଏଇଠୁ ଭାଇ ରହିଛି ଆମେ।
ଆଦେହରୁ କାଟି ହବ ନା? ଇଏ ଭିଡ଼ିଓ କଟିଂ କରିବ ଗୁଡଲି?
ମୁଁ ଏଇଭଳିଆ ମସ୍ତ ମସ୍ତ ମୁଁ ରାସ୍ତାଟାକୁ ନଉନି, ପଛରେ ସେପଟେ ଭିଉଟା ନଉଛି।
ଆମର ଲ୍ୟାଣ୍ଡ ସ୍ଲାଇଡିଂର ମେନ୍ ରିଜନ୍ ହେଉଛି ଆମେ ଯୋଉ ଗଛ ସବୁ କାଟି ଦଉନାହାନ୍ତି, ଗଛଟା କଣ କରେ, ମାଟିଟା ଜାବୁଡ଼ିକି ଧରେ। ଡାହାଣ ପଟ, ଡାହାଣ।
ମସ୍ତ ହେଇଛି ଯେ।
ଆମେ କେତେ ଅଧ କିଲୋମିଟର ଥିବେ ତାପରେ ସେ ଇଏଟା ଷ୍ଟେପ୍ ଗୁଡ଼ାକ ଷ୍ଟ୍ରେଟ୍ ଅଛି ନା, ଏଇଟା ବୁଲି ବୁଲି 5 କିଲୋମିଟର ରହୁଛି ନା।
ଆମେ ତଳୁ ଯେତେ ଯିବା, ମାନେ ସେତେବେଳେ କରିବା।
ବାବା କପିଳେଶ୍ୱର ମହାରାଜ ପ୍ରଭୁ ତାଙ୍କର ମନ୍ଦିର ଏଟା। ବହୁତ ଦିନ ପରେ ଆମ ଭାଗ୍ୟରେ ଇଏ ହେଲା, ଆମେ ଠାକୁର ଦର୍ଶନ କରିବାକୁ ଆସିପାରିଲୁ ଆଜି।
ମନ୍ଦିର ଭିତରେ ଆଜ୍ଞା ଉଠେଇବେନି।
ଭିତରେ ନା? ଆ ଭିତରକୁ ଗଲେ ଆଉ ଉଠେଇବେ ତ?
ମନ୍ଦିର ଭିତରେ ଉଠେଇବେ।
ନା, ଆଉ ଏଇ ଯୋଉ ବେଡ଼ାରେ ଉଠି ପାରିବ? ହଁ, ସେ ବେଡ଼ାରେ ଉଠି ପାରିବ ତ? ହଁ। ନନା, ସେ ଆଗରେ କି ମନ୍ଦିର ଅଛି ଆଗରେ? ଓହୋ, ନାରାୟଣ ମନ୍ଦିର ଅଛି ଆଗରେ। ନାରାୟଣ ମନ୍ଦିର, କାଶୀ ବିଶ୍ୱନାଥ ମନ୍ଦିର।
ତ ଦର୍ଶନ ସାରିକି ସେଠୁ ଫେରିଲା ବେଳେ ତାଙ୍କ ପିଇସି ଘର ଯେଉଁ ଅଛି ଢେଙ୍କାନାଳରେ, ତ ଆମେ ସେଠିକି ଯାଇଥିଲୁ। ତ ସେଠି ଯାଇକି ବୋଧେ 3-4 ଘଣ୍ଟା ଖଣ୍ଡ ରହିଛୁ। ତ ରହିକି ସନ୍ଧ୍ୟା ହେଲା, ପୁରା ରାତି ହେଇଗଲା, ଆମେ ଫେରିଲୁ। ତ ଏଠି ସମସ୍ତେ ଦେଖନ୍ତୁ ଆଲୋଚନା ଚାଲିଛି, ମାନେ ଗପସପ ଚାଲିଛି। ଝିଅର ତ ତାର ଗାଡ଼ି ପାଇଗଲା ସେ ଖେଳରେ, ଆଉ ମୋ ସାନ ଝିଅର ଲାଡୁର ତାର ଗୋଟେ ସାଙ୍ଗ ମିଳିଗଲା, ସିଏ ତାର ବସିକି ଖେଳୁଛି। ଆଉ ଏଠି ଆମେ ସବୁ ଖଟି ଚାଲିଛି, ଗପସପ ଚାଲିଛି। ତ ବହୁତ ଦିନ ପରେ ମିଶିଲୁ ତାଙ୍କ ପିଇସି, ମାନେ ଟାଇମ୍ ହେଉନଥିଲା ଯିବା ପାଇଁ। ତ ଯେହେତୁ ସେଇପଟରେ ଆମେ ଯାଇଥିଲୁ କପିଳାସ, ତ ଢେଙ୍କାନାଳ, ସେଇଠି ତାଙ୍କ ପିଇସିଙ୍କୁ ଦେଖା କରିକି ଆସିଲୁ। ଏଇଠି ସବୁ ଗପସପ ଚାଲିଛି। ଗପସପ କରିକି ଆମେ ସବୁ ଫେରିଲୁ ଟିକେ ଲେଟ୍ ହେଇଗଲା, ରାତି ହେଇଗଲା ଯେହେତୁ। ସେଠୁ ଦର୍ଶନ ସାରିକି ଆସିଲୁ, ଭଲ ଭଲ ଦର୍ଶନ ହେଇଗଲା। ତ ସାରିକି ଆସିକି ତାଙ୍କ ପିଇସିଙ୍କ ଘରେ ହେଇକି ପୁଣି ଫେରିଲୁ, ରିଟର୍ଣ୍ଣ କଲୁ କଟକ। ଏଠି ଦେଖନ୍ତୁ, ବହୁତ ଗପସପ ଚାଲିଛି ଆମର, ଭିଡ଼ିଓ ଚାଲିଛି, ଗପସପ ଚାଲିଛି, ଭିଡ଼ିଓ କଲ୍ରେ କଥାବାର୍ତ୍ତା ଚାଲିଛି। ତ ତାଙ୍କ ପିଇସିଙ୍କୁ ବହୁତ ଦିନ ପରେ ପାଇଛନ୍ତି, ସେ ବହୁତ ମାନେ ଖୁସି।
ବୁଢ଼ୀଟେ ଏଇଟା ମା, ବୁଢ଼ୀଟେ ଏଇଟା। ସେଦିନ ତ ଦେଖା ହେଲା, ଜୁହାର ହେଲୁନୁ। ଆଜି ନମସ୍କାର କରି ଦୂରରେ ଅଛୁ ବୋଲି ହେଲା।
ତ ଚାଲନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ।
ରହ ମା, ଦେଖ ତୋ ନଣନ୍ଦ ମାରୁଛି ମତେ, ଦେଖିଲୁ? ଏଇ ଆମର ହଉଛି ଇଏ ହଉଛି ଆମର ସେ ସାଙ୍ଗ ତା ସ୍ତ୍ରୀ। ତୋ ସ୍ତ୍ରୀ ଦେଖା ଟିକେ, ତୋ ସ୍ତ୍ରୀ ଦେଖା। ତୋ ପୁଅ କାଇଁ? ତୋ ପୁଅ କାଇଁ? ତୋ ପୁଅ ଇଏ ଶୋଇଛି।
ତ ଯିବା ପାଇଁ ଆମେ ବାହାରିଲୁ। ତ ସମସ୍ତଙ୍କ ଦେଖା କରା ହେଇଗଲା, ତ ଚାଲିଲୁ କଟକ।
ଆରେ ନାହିଁ, ଆଉ ନହେଲେ କଣ?
ତ ଭିଡ଼ିଓଟି କେମିତି ଲାଗିଲା ନିହାତି ଛୋଟିଆ କମେଣ୍ଟଟେ ଦେବେ।
ଏଇ ବିଣୁ ସାରିକା ଯୋଉଦିନ ଆସିଥିଲେ ମ ଲେମ୍ବୁ ନେଇକି ଯାଇଥିଲି।
ତ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ ଫାଷ୍ଟ କରିବେ।
ଏଟା ସବୁ ପାର୍କ।
ତ ରହୁଛି, ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ, ଫ୍ରେଶ୍ ବାଲା ବ୍ଲଗ୍ରେ। ଭିଡ଼ିଓଟି ଏନ୍ଜୟ କଲେ କି ନାହିଁ ନିହାତି କହିବେ। ତ ରହୁଛି, ବାଏ ବାଏ, ଟେକ୍ କେୟାର।
ଭୂତ।
ଇସ୍।